ବଢୁଥିବା ସଂକ୍ରମଣକୁ ନେଇ ଚିନ୍ତା ନ କରିବା ପାଇଁ ରାଜ୍ୟବାସୀଙ୍କୁ ସରକାରଙ୍କର ପରାମର୍ଶ। ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଲେ, ଟେଷ୍ଟିଂ ଏବଂ ଟ୍ରେସିଂ ବଢୁଥିବାରୁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଗୁଆ ପ୍ରସ୍ତୁତ ଥିବା ଦେଲେ ସୂଚନା। କହିଲେ, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସୁସ୍ଥ ହାର ଅଧିକ, ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦୂରେ ଥାଉ, କରୋନା ଯୋଦ୍ଧାଙ୍କୁ ମିଳିଲାନି ସର୍ବନିମ୍ନ ମାନବୀୟ ସମ୍ମାନ। ଗୋଟିଏ ଶ୍ମଶାନରୁ ଆଉ ଗୋଟିଏ ଶ୍ମଶାନ ଘୁରି ବୁଲିଲା ଡାକ୍ତରଙ୍କର ଶବ। ଜଙ୍ଗଲରେ ହେଲା କନ୍ଧମାଳ ଡାକ୍ତର ସପନ ପ୍ରଧାନଙ୍କର ଅନ୍ତିମ ସଂସ୍କାର। ଶ୍ରମିକଙ୍କୁ ଡାକୁଛି ସୁରଟ। ଗଞ୍ଜାମରୁ ଗୁଜରାଟ ପାଇଁ ବାହାରୁଛି 10ଟି ଭଲଭୋ ବସ୍। କାମଧନ୍ଦା ନଥିବା ପାଇଁ ଶ୍ରମିକଙ୍କ ପାଇଁ ଜାଲ ବିଛାଇଛନ୍ତି ଦଲାଲ। 3500 ଟଙ୍କା ଦେଇ ସିଟ୍ ବୁକିଂ କରିବା ପାଇଁ ଫୋନକୁ ଆସୁଛି ମେସେଜ, ଲାଗୁଛି ପୋଷ୍ଟର। ପାଖକୁ ଆସିଲେନି ପଡ଼ୋଶୀ, ଶବ କାନ୍ଧେଇଲେ ସାମ୍ବାଦିକ। ଗଞ୍ଜାମ ଶେରଗଡ଼ରେ ବୃଦ୍ଧଙ୍କ ଶବକୁ ଉଠାଇଲେ ଚାରି ସ୍ଥାନୀୟ ସାମ୍ବାଦିକ। ମାନବିକତାର ପରିଚୟ ଦେଲେ ଗଞ୍ଜାମର କରୋନା ଯୋଦ୍ଧା। ସାମ୍ନାକୁ ଆସିଲା ଆଦିତ୍ୟ ଦାସଙ୍କ ସୁଇସାଇଡ୍ ନୋଟ୍ର ସତ। ହ୍ୟାଣ୍ଡରାଇଟିଂ ବ୍ୟୁରୋ କହିଲା, ଡାଏରୀରେ ନିଜେ ଲେଖିଛନ୍ତି ଆଦିତ୍ୟ। ଉଠିଲା ପ୍ରଶ୍ନ, ଡାଏରୀ ଖୋଲିବ କି ମାନବପ୍ରେମୀଙ୍କ ମୃତ୍ୟୁ ରହସ୍ୟ? ମୋରମ ବୋଝେଇ ଟ୍ରକ୍ ବିନା ଫାଇନରେ ଛାଡ଼ିବା ପାଇଁ ବାଲି ମାଫିଆଙ୍କ ସହିତ ଲକ୍ଷେ ଟଙ୍କାର ଡିଲ୍। ତହସିଲଦାରଙ୍କ ଉପସ୍ଥିତିରେ ଦଲାଲ ଡିଲ୍ କରୁଥିବା ନେଇ ସାଂଘାତିକ ଅଭିଯୋଗ। ଥାନାରେ ଅଭିଯୋଗ ପରେ ଦଲାଲ ଗିରଫ। କାଳିଆ ଟଙ୍କା ଫେରାଇବା ପାଇଁ ସରକାରଙ୍କର ଅପିଲ। ଅଯୋଗ୍ୟ ହିତାଧିକାରୀ ପାଇଥିବା ଆର୍ଥିକ ସହାୟତା ଫେରାଇ ଦେବା ପାଇଁ ଆସିଲା ମେସେଜ। ବଢ଼ିଲା ଚାଷୀର ଚିନ୍ତା, କେମିତି ଫେରାଇବେ ଟଙ୍କା?